ବିଜେଡି ନିର୍ବାଚନୀ ପାଣ୍ଠି ମାମଲାର ଶୁଣାଣି ଘୁଞ୍ଚିଲା 5 ସପ୍ତାହ। ମୂଳ ରିଟ୍ରେ ଜବାବ ରଖିବାକୁ ମାସକର ମହଲତ ମାଗିଲେ ନିର୍ବାଚନ କମିଶନ। ବିଜେପି କହିଲା, ଝାମେଲାରୁ ଖସିବାକୁ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। ଥମୁନି ବଜ୍ର ବିପତ୍ତି। ବଜ୍ରାଘାତରେ ପ୍ରାଣ ହରାଇଲେ 13, 24ରୁ ଅଧିକ ଗୁରୁତର। ଆହତଙ୍କ ମଧ୍ୟରେ ଆଠଗଡ଼ର 10 ଛାତ୍ରୀ। କେନ୍ଦ୍ରାପଡ଼ାରେ ବନ୍ୟା ବିପଦ। ଆଳି ବ୍ଲକର 12 ପଞ୍ଚାୟତ ବନ୍ୟା ଘେରରେ। ଯାଜପୁରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଏକର ଏକର ଜମିରେ ବାଲିଚର। ଜଟିଳ ହେଉଛି ଭୀମସାର ବିବାଦ। ଅଭିଯୁକ୍ତଙ୍କ ଗିରଫ ଦାବିରେ 12 ଘଣ୍ଟିଆ ବୁର୍ଲା ବନ୍ଦ। ସେପଟେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ଏସ୍ସିବି ଜୁନିୟରଙ୍କ ସମର୍ଥନ। ମନ୍ତ୍ରୀ କହିଲେ, ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଏଟି ଠକେଇରେ ଦଣ୍ଡାଦେଶ। ନିର୍ଦ୍ଦେଶକ ପ୍ରଦୀପ ସେଠୀ ଓ ଦୁଇ ନିର୍ଦ୍ଦେଶକଙ୍କୁ 7 ବର୍ଷ ଲେଖାଏଁ ଜେଲ୍, 70,000 ଟଙ୍କା ଜରିମାନା। ରାୟ ଶୁଣାଇଲେ ଭୁବନେଶ୍ୱର ସିଜେଏମ୍ କୋର୍ଟ। ଖାଉଟି। ଟମାଟୋ ପରେ ପିଆଜକୁ ନେଇ ବଢ଼ିଲା ଚିନ୍ତା। ସପ୍ତାହ ଭିତରେ ଦର ହେଲା ଦୁଇ ଗୁଣା। ମନ୍ତ୍ରୀ କହିଲେ, 5 ଦିନ ଭିତରେ ଖସିଯିବ, ଭରସି ପାରୁନାହାନ୍ତି ଖାଉଟି। ଏବଂ ହଟିଲା ବାଧା, ମିଳିଲା ଆଶା। ନବରଙ୍ଗପୁରର ହଳଦୀ ଗାଁର ଦୁଇ ଭଉଣୀଙ୍କ ଚିଠିର ଉତ୍ତର ଦେଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପାଠ ପଢ଼ିବାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଦୁଃଖଦ ଖବରରୁ। ରାଜ୍ୟରେ ପୁଣି ବଜ୍ର ବିପତ୍ତି। ଗତକାଲି 18 ଜଣ ପ୍ରାଣ ହରାଇବା ପରେ ଆଜି ପ୍ରାଣ ହରାଇଛନ୍ତି 13 ଜଣ, ଆହତ ହୋଇଛନ୍ତି 24 ଜଣ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10 ଜଣ ଛାତ୍ରୀ। ମୃତ ବ୍ୟକ୍ତିମାନେ ହେଲେ କଦଳୀବାଡ଼ି ଗାଁର ସନ୍ତୋଷ ରାଉତ, ମଣିପୁର ଗାଁର ଅଶୋକ ବିଶ୍ୱାଳ ଏବଂ ଦୋରଡ଼ ଗାଁର ହାଡ଼ିବନ୍ଧୁ ସାହୁ। ମୃତକମାନେ କ୍ଷେତରେ କାମ କରୁଥିବା ବେଳେ ଘଟିଥିଲା ବଜ୍ରପାତ। ଢେଙ୍କାନାଳରେ ବଜ୍ରପାତରେ 9 ଏନ୍ସିସି କ୍ୟାଡେଟ୍ ମଧ୍ୟ ଆହତ ହୋଇଛନ୍ତି। ସେହିପରି ବଜ୍ରପାତରେ ରାସ ରସିକପୁର ସ୍କୁଲର 10 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ରୀଙ୍କୁ ଚିକିତ୍ସା ଲାଗି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପରି ଗଞ୍ଜାମ ଭଞ୍ଜନଗର, ପୁରୀ ମାର୍କଣ୍ଡପୁର, ଖୋର୍ଦ୍ଧା ଯାଆଁଳା, ଅସ୍ତରଙ୍ଗ ନିଶ୍ଚିନ୍ତ କୋଇଲି, ଅନୁଗୁଳ ବାରିପଦାରେ ପ୍ରାଣ ହରାଇଛନ୍ତି 9 ଜଣ। ରାଜ୍ୟବ୍ୟାପୀ ବଜ୍ର ଖେଳାଇ ଦେଇଛି ଆତଙ୍କ। ଢେଙ୍କାନାଳ ମହିଷାପାଟ ଏନ୍ସିସି 12 ବାଟାଲିୟନ ନିକଟରେ ବଜ୍ରପାତ ହେବାରୁ 9 ଏନ୍ସିସି ଛାତ୍ରୀ ଓ 2 ସାଧାରଣ ଲୋକ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ରାପଡ଼ାରେ କମୁନି ବନ୍ୟା ଦୁର୍ଦ୍ଦଶା। ବ୍ରାହ୍ମଣୀ ଓ ତାର ଶାଖା ନଦୀରେ ଜଳସ୍ତର ସ୍ଥିର ଥିଲେ ବି 4 ଦିନ ଧରି ହଜାର ହଜାର ଲୋକ ଜଳବନ୍ଦୀ ଅଛନ୍ତି। ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି। ଯାଜପୁରରେ ବନ୍ୟା କମିଥିଲେ ବି ବଢ଼ିଛି ବିପନ୍ନଙ୍କର ଦୁର୍ଦ୍ଦଶା। ଜିଲ୍ଲାର ମହମ୍ମଦପୁର, ଅଟିରା ଓ ବାଇଁସିରିଆ ଭଳି ଅନେକ ପଞ୍ଚାୟତ ପାଣି ଘେର ଭିତରେ। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ବୁଲିଛନ୍ତି। ସେପଟେ ଚାଷ ଜମିରେ ବାଲିଚର ମାଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ କୂଳ।
କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ଖରସ୍ରୋତା ଏବଂ କାଣୀ ନଦୀରେ ଜଳସ୍ତର ବଢୁନଥିଲେ ବି 4 ଦିନ ହେଲା ଜଳବନ୍ଦୀ ହଜାର ହଜାର ଲୋକେ। ଅନେକ ମୁଖ୍ୟ ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ଯୋଗାଯୋଗ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତରେ 32ଟି ଦେଶୀ ଡଙ୍ଗା ଏବଂ ଗୋଟିଏ ମଟର ଚାଳିତ ଡଙ୍ଗା ଯୋଗାଇ ଦେଇଛି ପ୍ରଶାସନ। ଏଥିସହିତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 8ଟି ଡଙ୍ଗା ଦିଆଯାଇଛି। ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି।
ବାଲି ବହୁତ ନା, ଆମର ଡଙ୍ଗା ବନ୍ଧା ହେଇଥିଲା, ଘାଟ ରାସ୍ତା ବୁଡ଼ିଗଲା। ଏ ଗାଁ ବାଲା ସରପଞ୍ଚ ଡାକିଲେ, ଆମେ ଟିକେ ପାର କରୁଛୁ। ଆଉ ପାର କରୁଛୁ, 20 ଟଙ୍କା, 10 ଟଙ୍କା, 5 ଟଙ୍କା ଏଇଭଳିଆ ସବୁ ଦଉଛନ୍ତି। ଆଉ କିଏ ବି ଦଉନି, ତା ଦେହରେ ଚାଲି ଯାଉଛନ୍ତି। ସକାଳୁ ଉପାସ ପକେଇ ଚଲେଇଛୁ ଆଉ କ'ଣ।
ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ବି ଅବଗତ କରିସାରିଛୁ। ମୁଁ ଏବଂ ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମହୋଦୟ ଆମେ ଅବଗତ କରିସାରିଛୁ। ଅତି ଶୀଘ୍ର ତାର ବହୁତ କମ୍ ସମୟ ମଧ୍ୟରେ ଏ ଗାଁ ଗୁଡ଼ିକରେ ପାନୀୟ ଜଳ ଯୋଗାଇ ଦିଆହେବ।
ବ୍ରାହ୍ମଣୀରେ ବନ୍ୟା ଜଳ କମିଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଯାଜପୁରର ବରୀ ଏବଂ ରସୁଲପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାର ମହମ୍ମଦପୁର, ଅଟିରା ଏବଂ ବାଇଁସିରିଆ ଭଳି ଅନେକ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି।
କେମିତି ସାର୍ ଅସୁବିଧାରେ ରହିଛୁ, ଚୁଡ଼ା ଫୁଡ଼ା ଆଣିକି ପାଣିରେ ଆଣିକି ସେଇଆକୁ ଖିଆଖି କରୁଛୁ।
ସେ ଅଞ୍ଚଳରେ ବର୍ତ୍ତମାନ ସବୁ ସ୍କୁଲ ଘର ଖୋଲା ହେଇଯାଇଛି, ଯେଉଁଠି ଆଶ୍ରୟସ୍ଥଳ ରୂପେ ତାକୁ ବ୍ୟବହାର କରାଯାଇପାରିବ ଏବଂ ସ୍କୁଲର କିଚେନ୍ ୟୁଟେନ୍ସିଲ୍ସ ସବୁ ମଧ୍ୟ ଦିଆହେଇଛି। ଏଠି ଫ୍ରି କିଚେନ୍ କରିବା ପାଇଁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଠି ସମ୍ଭବ ଫ୍ରି କିଚେନ୍ କରିବେ, ଯେଉଁଠି ସମ୍ଭବ ଡ୍ରାଏ ରେସନ୍ ଦେବା।
ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଘରଦ୍ୱାର ତ ନଷ୍ଟ ହୋଇଛି, ତା ସହ ଉଜୁଡ଼ି ଯାଇଛି ଚାଷବାସ। ଯାଜପୁରରେ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି, ମାଡ଼ି ଯାଇଛି ବାଲିଚର। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ନଦୀକୂଳିଆ ଚାଷୀ। ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଫସଲ ସବୁ ଏକର ଏକର ଜମି ଆମର ଏଠି ସବୁ ହେଇଥିଲା, ଆଉ ସବୁ ନଷ୍ଟ ହେଇଯାଇଛି। ଆଉ ତା ସାଙ୍ଗରେ ଧାନ ବି ଚାଲିଯାଇଛି। ଆଉ ଗୋରୁ ଗାଈ ସବୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲା ଗୋରୁ ଗାଈ ମଣିଷ ସମସ୍ତେ ଆମେ ଘରେ ପଶିକି ଅଛୁ।
ଚାଷୀମାନେ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଚେଷ୍ଟା କରୁଛୁ ସେମାନଙ୍କର ଯେମିତି ହେଲେ ଭରଣା ଆମେ କରିବୁ। ଭିଏଡବ୍ଲ୍ୟୁ ଆସିକିରି ସେ ଆକଳନ କରିବେ କାହାର କେତେ କ୍ଷୟକ୍ଷତି ହେଇଛି, ସେଇ ଅନୁସାରେ ସେମାନେ କ୍ଷତିପୂରଣ ନିଶ୍ଚୟ ପାଇବେ।
ବନ୍ୟା ବିଭୀଷିକା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବନ୍ୟାଞ୍ଚଳରେ ପ୍ରଭାବିତ ଏବେ ବି ରିଲିଫ ଅପେକ୍ଷାରେ ଥିବାବେଳେ ଚାଷ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ନଭେଶ ମହାନ୍ତି, ETV news.
ସୁଧୁରୁଛି ବ୍ରାହ୍ମଣୀ ବୈତରଣୀର ବନ୍ୟା ସ୍ଥିତି। ଡେପୁଟି ଏସ୍ଆରସିଙ୍କ ସୂଚନା ଅନୁସାରେ ଉଭୟ ନଦୀର ଜଳସ୍ତର ହ୍ରାସ ପାଉଥିବାରୁ ବନ୍ୟା ଘେରରେ ଥିବା ଗାଁକୁ ଧୀରେ ଧୀରେ ଲୋକେ ଫେରିବା ଆରମ୍ଭ କରିଛନ୍ତି। ବରୀ ବ୍ଲକର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟା କ୍ଷୟକ୍ଷତିର ତୁରନ୍ତ ଆକଳନ ସହିତ ଆସନ୍ତା ଦିନେ 2 ଦିନ ଭିତରେ ଘରଭଙ୍ଗା ସହାୟତା ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ସମେତ ବାଲେଶ୍ୱର ଜିଲ୍ଲା ପାଇଁ ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ପଠାଯାଇଛି।
ବଡ଼ ଧରଣର ବିପର୍ଯ୍ୟୟ ହେଲେ ଯଦି ରାଜ୍ୟ ପାଖରେ ଯେଉଁ ଥାଏ ଅର୍ଥ, SDRF ଯାହାକୁ କହୁଛେ ଆମେ, SDRF ଥାଏ, ତା ଯଦି ବହୁ ପରିମାଣରେ ନିଅଣ୍ଟ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କୁ NDRFରୁ ପଇସା ସାଙ୍କସନ୍ କରିବା ପାଇଁ ମେମୋରାଣ୍ଡମ୍ ଦିଆଯାଏ। ଏବେ ସେଭଳି ଅତ୍ୟଧିକ ବଡ଼ ଧରଣର ହେଇନି ଯେହେତୁ କ'ଣ ବିପର୍ଯ୍ୟୟ, ତେଣୁ ବୋଧହୁଏ ଦରକାର ପଡ଼ିନପାରେ। ତଥାପି ସବୁ କ୍ଷୟକ୍ଷତିର ଆକଳନ ଯେଉଁ ଆସିଛି ତାକୁ ଏକାଠି କଲା ପରେ ସରକାର ତାପରେ ନିଷ୍ପତ୍ତି ନେବେ।
ପରିବା ବଜାରରେ ନିଆଁ, ଟମାଟୋ ପରେ ପିଆଜ ଦର ବଢୁଛି ହୁ ହୁ। ସପ୍ତାହ ଭିତରେ ଦର ପହଞ୍ଚିଲାଣି 2 ଗୁଣାରେ। 10 ଟଙ୍କାରେ ମିଳୁଥିବା ପିଆଜ କିଲୋ ଏବେ 20ରୁ 25 ଟଙ୍କା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ସ୍ଥିତି ଏଭଳି ହୋଇଛି, 5 ଦିନ ଭିତରେ ସୁଧୁରିଯିବ। ଏଥିସହ ସବୁ ଜିଲ୍ଲାରେ ରିଟେଲ ସେଲିଂ ପଏଣ୍ଟ ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇଗୁଣା। 10 ଟଙ୍କାରୁ କିଲୋ ପହଞ୍ଚିଛି 20ରୁ 25 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ଦର ନିୟନ୍ତ୍ରଣରେ ସରକାରଙ୍କ ବିଫଳତା ଆଡ଼କୁ ଉଠିଛି ଅଙ୍ଗୁଳି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ପିଆଜ ଆମଦାନୀ ହୋଇପାରିନି, ଯେଉଁଥିପାଇଁ ଦର ହଠାତ୍ ବଢ଼ିଯାଇଛି। ଆଉ 5 ଦିନ ମଧ୍ୟରେ ସ୍ଥିତି ସୁଧୁରିଯିବ। ତେବେ କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାରଙ୍କ ପ୍ରତିଶ୍ରୁତିକୁ କିନ୍ତୁ ଭରସି ପାରିନାହାନ୍ତି ଖାଉଟି।
ଭାରତବର୍ଷ ଅନ୍ୟ ରାଜ୍ୟରୁ ମଧ୍ୟ ସେମାନେ ପିଆଜ ଆମଦାନୀ କରିବା ପାଇଁ ଚେଷ୍ଟା କରିବେ।
ଯାହା 5-6 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ। ତା ସହିତ ଆମେ ବିଭାଗୀୟ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶ ଦେଇଛୁ, ପିଆଜ ଯେମିତି କିଏ କିଛି ହୋର୍ଡ଼ିଂ ନ କରେ ତା ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିବେ।
ଏବେ ବି ସେ 20 ଟଙ୍କା ନେଉଛନ୍ତି। ଆଉ ପିଆଜ ଆଳୁ ବଢ଼ିଯାଇଛି। ସରକାର ଆମକୁ କ'ଣ ସୁବିଧା ଦେଉଛି ଆମେ କିଛି ବୁଝିପାରୁନୁ। ଆମେ ତ କିଣିକି ଖାଇବା ଲୋକ, ଖାଇବୁ ନା ଆଉ କ'ଣ ଉପବାସ ରହିବୁ? ଯାହା ଦରକାର କିଣୁଛୁ, ହେଲେ ଦରଦାମ ତ ବଢ଼ୁଛି, ଆଉ କ'ଣ କରିବା?
ବ୍ୟବସାୟୀ ସଂଘ କହିଛି, ଖୁଚୁରା ବଜାର ଉପରେ ସଂଘର ନିୟନ୍ତ୍ରଣ ନାହିଁ। ପାଇକାରୀ ବଜାରରେ ପିଆଜ କିଲୋ ଏବେ 17 ଟଙ୍କା ରହିଛି। ବର୍ତ୍ତମାନ ସ୍ଥିତିରୁ ବ୍ୟବସାୟୀମାନେ ଫାଇଦା ନ ଉଠାନ୍ତୁ।
ସେଥିରେ ବ୍ୟବସାୟୀ ସଂଘର କୌଣସି ଦାୟିତ୍ୱ, ସେପରି ଦାୟିତ୍ୱ ନାହିଁ। ଯାହା ଆମେ ଯଦି କୌଣସି ବ୍ୟବସାୟୀକୁ କହିବୁ ଯେ ବାବୁ ଆପଣ ଏଇ ରେଟ୍ରେ ବିକନ୍ତୁ, ସେ ଆମ କଥା କାହିଁକି ମାନିବେ? ଯଦି ସରକାର ତାକୁ ରେଗୁଲେଟ୍ କରିପାରନ୍ତେ ତାହେଲେ ହୁଏତ ଖାଉଟି ତାର ଲାଭବାନ ପାଇବ।
ରାଜ୍ୟରେ ପ୍ରତିଦିନ 2500 ଟନ୍ ପିଆଜ ଆବଶ୍ୟକ, ଯାହା ଭିତରୁ ବାହାରୁ ଆମଦାନୀ ହେଉଛି 1500 ଟନ୍। ଶୀତଦିନରେ ଯଥେଷ୍ଟ ପିଆଜ ଉତ୍ପାଦନ ହେଉଥିଲେ ମଧ୍ୟ ତାର ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଷ୍ଟିଙ୍ଗକୁ ନେଇ ବଢୁଛି ଅଡୁଆ, ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ। ନିର୍ଦ୍ଦେଶକଙ୍କ ଘର ଉପରେ ଆକ୍ରମଣ ଘଟଣାର 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ବୁର୍ଲାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରି କଟକ ଏସ୍ସିବିରେ କଳା ବ୍ୟାଜ୍ ପିନ୍ଧିଛନ୍ତି ଜୁନିୟର ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ବାହାରିବ। ଜଟିଳ ରୂପ ନେଲା ଷ୍ଟିଙ୍ଗ ଝାମେଲା। ଭୀମସାର ନିର୍ଦ୍ଦେଶକଙ୍କ ସଂସ୍କାରଧର୍ମୀ ପଦକ୍ଷେପ ପରେ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିରେ। ନିର୍ଦ୍ଦେଶକଙ୍କୁ ସମର୍ଥନ କରି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ। ଆକ୍ରମଣକାରୀ ଡାକ୍ତରୀ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଉଠାଇଛନ୍ତି ସ୍ୱର। ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବହୁ ପୂର୍ବତନ ସୈନିକ।
ଆମେ ପିଜି ଷ୍ଟୁଡେଣ୍ଟ ଯେଉଁ 2 ଜଣ ଅଛନ୍ତି ମୁଖ୍ୟ ଆସାମୀ, ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ତୀବ୍ରରୁ ତୀବ୍ରତର କରାଯିବ।
ଇମାନେ ତାଙ୍କର କେନ୍ କକା ବବାନୁ ଶିଖିଛନ୍ ପଥର ମାରବାରଟା, ଫୌଜି ଘରେ ପଥର ବି ମାଇଲେ। ଇ ବୁର୍ଲା ଏତେ ପବିତ୍ର ଭୂମି, ସମ୍ବଲ ଭୂମି, ବୀର ସୁରେନ୍ଦ୍ର ସାଇର ଭୂମି କେ ଏମାନେ ଖରାପ କରିଦେଲେ।
ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ଧମକପୂର୍ଣ୍ଣ ପୋଷ୍ଟର ଲଗାଯିବା ଅଭିଯୋଗ କରି ମେଡିକାଲ ଫାଣ୍ଡିରେ ଦେଇଛନ୍ତି ଏତଲା। ଆଲୋଚନା ପାଇଁ ନିର୍ଦ୍ଦେଶକ ଛାତ୍ରଛାତ୍ରୀଙ୍କ ପାଖକୁ ଯାଇଥିଲେ ମଧ୍ୟ ଆଲୋଚନା ସମ୍ଭବ ହୋଇପାରିନାହିଁ।
ତା ମୋତେ ଖବର ଆସିଛି ବିଶ୍ୱସ୍ତ ସୂତ୍ରରୁ, ଏଇଟା ପିଲାମାନେ ଯେ ସେମିତି କରିଛନ୍ତି, ସେମାନେ ନର୍ସମାନେ ତାଙ୍କ ଷ୍ଟ୍ରାଇକ୍ରେ ଜଏନ୍ କରିବା ରାଜି ହେଲେନି। ସେଇ ଦୃଷ୍ଟିରୁ ତାଙ୍କୁ ଏଇସବୁ ସତର୍କବାଣୀ ଦେଇ ଆମ ସାଙ୍ଗେ ଜଏନ୍ କରିବା କହିଛନ୍ତି। ଯଦି ଏଇଟା ସତ୍ୟ ହୁଏ, ଏଇଟା ପିଲାଙ୍କର ଆଉ ଗୋଟେ ଭୁଲ ହେଇଯିବ।
ଏହି ପ୍ରକ୍ରିୟାରେ ଆମେ ଆଖି ଆଗରେ ଦେଖିକରି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ବୋଲିକିରି ଆମର 8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଆଉ 6 ଜଣ ଇନ୍ସପେକ୍ଟର ବି ମୁତୟନ ହେଇଛନ୍ତି ବିଭିନ୍ନ ଜାଗାରେ ଏବଂ 3 ଜଣ DSP ତାକୁ ତଦାରଖ କରୁଛନ୍ତି ଏବଂ ଜଣେ ଆଡ଼ିସନାଲ୍ SP ତାକୁ ତଦାରଖ କରୁଛନ୍ତି।
ବୁର୍ଲାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରି କଟକ ଏସ୍ସିବି ମେଡିକାଲ କଲେଜର ଜୁନିୟର ଡାକ୍ତର ଓ ଛାତ୍ର କଳା ବ୍ୟାଜ୍ ପିନ୍ଧିଛନ୍ତି। ତରବରିଆ ଭାବେ ଡାକ୍ତରୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି।
ଆଜି ଆମେ କେବଳ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧି ତାଙ୍କର ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଭୀମସାରରେ ଯେଉଁ ପିଜି ପିଲାମାନେ ଯେଉଁ କରିଛନ୍ତି ଷ୍ଟ୍ରାଇକ୍, ତାକୁ ଆମେ ସମର୍ଥନ କରୁଛୁ। ଆମ ଏବେକା ପାଇଁ କୋର୍ସ ଅଫ୍ ଆକ୍ସନ୍ ଏତିକି।
ବିଭାଗୀୟ ଅଧିକାରୀମାନେ ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏ ସମ୍ପର୍କରେ ଗୋଟେ ଆପୋଷ ଆଲୋଚନା କରିକି ସମସ୍ୟା ସମାଧାନ କରିବା ପାଇଁ। ତା ସହିତ ମଧ୍ୟ ଯେଉଁମାନେ ରୋଗୀମାନେ ଅଛନ୍ତି, ଯେଉଁମାନେ ପେସେଣ୍ଟ, ସେମାନେ ଯେମିତି କୌଣସି ପ୍ରକାରର ହଇରାଣ ହରକତ ନ ହେବେ ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ରଖିଛୁ।
ଡାକ୍ତରଙ୍କ ପ୍ରାଇଭେଟ ପ୍ରାକ୍ଟିସ ଉପରେ ଅଙ୍କୁଶ ଲଗାଇ ଅଡୁଆରେ ପଡ଼ିଛନ୍ତି ଭୀମସାର ନିର୍ଦ୍ଦେଶକ। କିନ୍ତୁ ନିର୍ଦ୍ଦେଶକଙ୍କ କାର୍ଯ୍ୟାନୁଷ୍ଠାନକୁ ଅଧିକାଂଶ ମହଲରୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କଟକରୁ ଅଜୟ ଦାସ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ETV news. ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଖଳନାୟକ ପ୍ରଦୀପ ସେଠୀଙ୍କୁ ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ପରେ ଦଣ୍ଡାଦେଶ ଶୁଣାଇଛନ୍ତି ସିଜେଏମ୍ କୋର୍ଟ। ପ୍ରଦୀପଙ୍କ ସମେତ ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ଶ୍ରୀକୃଷ୍ଣ ପାଢ଼ୀଙ୍କୁ ବି ଜେଲ୍ ଦଣ୍ଡାଦେଶ ହୋଇଛି। ଜମାକାରୀ କେବେ ଟଙ୍କା ଫେରସ୍ତ ପାଇବେ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି।
ପ୍ରଦୀପ ସେଠୀଙ୍କୁ ସଜା, ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ। ସିବିଆଇ ସ୍ୱତନ୍ତ୍ର କୋର୍ଟ ପରେ ଭୁବନେଶ୍ୱର ସିଜେଏମ୍ କୋର୍ଟରେ ଦଣ୍ଡିତ ହୋଇଛନ୍ତି ଏଟି ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଖଳନାୟକ ପ୍ରଦୀପ। ଅର୍ଥତତ୍ତ୍ୱ କମ୍ପାନୀର ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ବି 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଆଇପିସି ଦଫା 420ରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ 70,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି।
କୃଷ୍ଣ ପାଢ଼ୀ, ପ୍ରଦୀପ ସେଠୀ ଆଉ ମନୋଜ ପଟ୍ଟନାୟକ ତିନି ଜଣ ଫେସ୍ କରୁଥିଲେ। 420, 406, 120B ରେ ସେମାନଙ୍କୁ ସଜା କରା। 420 7 ବର୍ଷ ସଜା କରାଗଲା ଏବଂ 50,000 ଟଙ୍କା, ଆଉ 406ରେ 3 years and in default 20,000।
ଅର୍ଥତତ୍ତ୍ୱ କମ୍ପାନୀ ବିରୋଧରେ ଜଣେ ଜମାକାରୀ ଠକେଇ ଅଭିଯୋଗ ଆଣିବା ପରେ 2012ରେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା। 2013 ମେରେ ପୁଲିସ ପ୍ରଦୀପ ସେଠୀଙ୍କୁ ଗିରଫ କରିଥିଲା। ଏ ଠକେଇ ପଛରେ ବହୁ ରାଜନେତା, ବ୍ୟବସାୟୀ, ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ପ୍ରଦୀପ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ପୁଲିସ ଘଟଣାର ତଦନ୍ତ କରି 8 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଖାରବେଳନଗର ଥାନାରେ 2ଟି ମାମଲା ରୁଜୁ ହୋଇଥିବା ବେଳେ ସିବିଆଇ ଗୋଟିଏ ମାମଲାର ତଦନ୍ତ କରୁଥିଲା। ଜଣକ ପରେ ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଉଥିବା ବେଳେ କେବେ ଟଙ୍କା ଫେରି ପାଇବେ ଜମାକାରୀ? ଜମାକାରୀ ଆଶ୍ୱସ୍ତ ହେବେ ନା ପୁଣି ଅନିଶ୍ଚିତତା ମଧ୍ୟରେ ରହିବେ? ଏସବୁ ପ୍ରଶ୍ନ ଜମାକାରୀଙ୍କ ମନରେ ପ୍ରଶ୍ନ ଚିହ୍ନ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news. ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗକୁ ନେଇ ହାଇକୋର୍ଟରେ ରୁଜୁ ମାମଲା 5 ସପ୍ତାହ ଘୁଞ୍ଚିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଜବାବ ଦାଖଲ ପାଇଁ 4 ସପ୍ତାହ ମଗାଯାଇଥିଲା। ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ମୂଳ ରିଟ୍ ଆବେଦନର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 6ରେ କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏହି ରିଟ୍ ପିଟିସନର ଗ୍ରହଣୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଗତ ଜୁଲାଇ 18 ତାରିଖରେ ମୂଳ ରିଟ୍ ଆବେଦନ ଆଧାରରେ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ନୋଟିସ୍ କରିଥିଲେ।
इलेक्शन कमीशन ऑफ इंडिया के काउंसिल अपीयर हुए हैं। उन्होंने समय मांगा है 4 हफ्ते का कि वो अपनी रिपोर्ट इस केस से संबंधित, हमारे पास कितना रिकॉर्ड है, क्या एक्शन रिक्वायर्ड है, इसके संबंधित वो अपनी रिपोर्ट कोर्ट को देंगे अगली तारीख से पहले। 6 सितंबर की अगली डेट लगी है।
ପ୍ରାର୍ଥୀ ଯେଉଁ ଖର୍ଚ୍ଚ ଦେଇଛନ୍ତି, ତଥ୍ୟ ଦେଇଛନ୍ତି ନିର୍ବାଚନ ଖର୍ଚ୍ଚ ବାବଦରେ ଏବଂ ତାଙ୍କ ଦଳ ଯେଉଁ ତଥ୍ୟ ଦେଇଛି ନିର୍ବାଚନ ଖର୍ଚ୍ଚ ବାବଦରେ, ଉଭୟରେ ତାଳମେଳ ନାହିଁ। ଏଇଟା ନିର୍ବାଚନୀ ମୋକଦ୍ଦମା ନୁହେଁ। ନିର୍ବାଚନୀ ମୋକଦ୍ଦମା ପାଇଁ 45 ଦିନ ସମୟ ସୀମା ରହିଛି, କିନ୍ତୁ 10A ସମ୍ପର୍କୀୟ ଏନକ୍ୱାରି ପାଇଁ କୌଣସି ସମୟ ସୀମା ଆଇନରେ ନାହିଁ କିମ୍ବା ନିର୍ବାଚନ କମିଶନ ମଧ୍ୟ ତାକୁ କୌଣସି ସମୟରେ ଗୁରୁତ୍ୱ ଦେଇନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଖର୍ଚ୍ଚ ସତ୍ୟପାଠ ପ୍ରସଙ୍ଗରେ ବିଜେଡିକୁ ଘେରିଛି ବିଜେପି। ବିଜେଡି କୌଣସି ପ୍ରକାରରେ ମାମଲାକୁ ଏଡ଼ାଇ ଯିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଥ୍ୟା ଖର୍ଚ୍ଚ ସତ୍ୟପାଠ ବିରୋଧରେ ଦାୟର ମାମଲାକୁ ହାଇକୋର୍ଟ ଶୁଣାଣି କରି ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏହା ପୂର୍ବରୁ ବିଜେଡି ସାଂସଦ ପିନାକୀ ମିଶ୍ର ଯାହା କହିଥିଲେ ତାହା ଭୁଲ ପ୍ରମାଣିତ ହୋଇଥିବା କହିଛି ବିଜେପି। ହେଲେ ଏଥିରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନବୀନଙ୍କ ମିଥ୍ୟା ସତ୍ୟପାଠ ପ୍ରମାଣିତ ହେଲେ ତାଙ୍କର ସଦସ୍ୟତା ରଦ୍ଦ ହେବା ସହ ଆଗାମୀ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବାରେ ପ୍ରତିବନ୍ଧକତା ଲାଗିବ। ତେଣୁ ଏଭଳି ଅପମାନଜନକ ସ୍ଥିତିକୁ ନଯାଇ ନିଜେ ନିଜ ଭୁଲଟିକୁ ସ୍ୱୀକାର କଲେ ଏ ତାଙ୍କ ସ୍ୱଚ୍ଛତା ପ୍ରମାଣିତ ହେବ।
ପାଠ ପଢ଼ିବାର ଝୁଙ୍କ ଆଗରେ ହାର ମାନିଥିଲା ଦାରିଦ୍ର୍ୟ। ଅଧାରୁ ପାଠ ଛାଡ଼ିଥିବା ଦୁଇ ଭଉଣୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଦୁଃଖ। ଆଉ ଶେଷରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଦୁଇ ଭଉଣୀଙ୍କ ପଢ଼ାର ସବୁ ବନ୍ଦୋବସ୍ତ କରିବାକୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଏକ ଉପାନ୍ତ ଗାଁରେ ଘଟିଛି ଏ ଘଟଣା, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ହଳଦୀ ଗାଁ। ଏ ଗାଁର ନାଁ ପଡ଼ିଛି ଦିଲ୍ଲୀ ଦରବାରରେ।
ପ୍ରଧାନମନ୍ତ୍ରୀଙ୍କ କାନରେ ଦେଖନ୍ତୁ ଏ ଚିଠି। ଏ ଚିଠି ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଓଡ଼ିଶା ସରକାରଙ୍କ ପାଖକୁ। ଦାରିଦ୍ର୍ୟ ଯୋଗୁଁ ଅଧାରୁ ପାଠ ଛାଡ଼ିଥିବା ହଳଦୀ ଗାଁର ଦୁଇ ଭଉଣୀ କବିତା ଓ ପ୍ରେମଲତା କିଭଳି ପାଠ ପଢ଼ିପାରିବେ, ତୁରନ୍ତ ତାର ବ୍ୟବସ୍ଥା କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ ଦାମୋଦର ନରେନ୍ଦ୍ର ମୋଦିକୁ ଚିଠି ଲେଖିକି ପଠେଇଥିଲି। ପଇସା ପତ୍ର ଅଭାବରୁ 9 ପଢ଼ିକି ଛାଡ଼ି ଦେଇଥିଲି ପାଠ।
ଯେଉଁ ଦୁଃଖ କଥାକୁ ସେ ଶୁଣିଥିବାରୁ ଆଉ ସେଇ ଦୁଃଖକୁ କେମିତି ସୁଖରେ ପରିଣତ କରିବେ ତାର ପ୍ରଶାସନିକ ତରଫରୁ ଯେଉଁ ସାହାଯ୍ୟ ଆମକୁ କରିବା ପାଇଁ ଚାହିଁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ହଳଦୀ ଗାଁ ରଣଜିତ ମାଝୀଙ୍କ ଦୁଇ ଝିଅ କବିତା ଓ ପ୍ରେମଲତା, ଭାଇ ଭଉଣୀ ମିଶି 10 ଜଣ। ଦିନ ମଜୁରିଆ ରଣଜିତଙ୍କ ପକ୍ଷରେ ସବୁ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ହୋଇପାରିଲାନି। ଫଳରେ ଅଧାରୁ ପାଠ ଛାଡ଼ିଲେ ଦୁଇ ଝିଅ କବିତା ଓ ପ୍ରେମଲତା। ଗୋଟିଏ ଘର, ସେ ଭିତରେ 12 ପ୍ରାଣୀ କୁଟୁମ୍ବ ଚଳିବା ବି ମୁସ୍କିଲ। ପାଠ ପଢ଼ିବାକୁ ଆର୍ଥିକ ସହାୟତା ପାଇଁ ଗତ ମାର୍ଚ୍ଚ 16ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କବିତା। ବିଳମ୍ବରେ ହେଲେ ବି ପ୍ରଧାନମନ୍ତ୍ରୀ ତାଙ୍କ ପରିବାରର ଦୁଃଖ ଶୁଣିଛନ୍ତି। ପିଏମ୍ଓରୁ ନିର୍ଦ୍ଦେଶ ଆସିବା ପରେ ରାଜ୍ୟ ସରକାର ବି ଦେଖାଇଛନ୍ତି ତତ୍ପରତା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ହଳଦୀ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି ଚନ୍ଦାହାଣ୍ଡି ବିଡିଓ।
ହେଥିର୍ ଚାଉଲ ଆର୍ ଏଥିର୍ ଅନେକ ସୁଖ କମେ କରି ଭୂତି ବାଣୀ କରି କରି ପିଲା ଛୁଆକେ ପାଠ ପଢଉଛୁ। ଆଡ଼ମିସନ୍ କରବା ଲାଗି ପଇସା ପତ୍ର ଯୋଗାଯୋଗ କରି ନି ପାରଲି, ତାର ଲାଗି ଏ ଝିଅମାନେ ରହିଛେ ମୋର୍ ସଙ୍ଗେ ଯାଇକିନା ବିଲରେ ଚାଷବାସ କାମ କରବାଟା ଆରମ୍ଭ କରିଛୁ ଆଜ୍ଞା।
ବର୍ତ୍ତମାନ ସେ ବିଡ଼ିଓ ବର୍ତ୍ତମାନ ତା ଇନକ୍ୱାରି ଦିଆଯାଇଥିଲା। ବିଡ଼ିଓ ବର୍ତ୍ତମାନ ଇନକ୍ୱାରି କରିସାରିଛନ୍ତି। ସେ ତାଙ୍କର ଇନକ୍ୱାରି ରିପୋର୍ଟ ଦେଲା ପରେ ଜିଲ୍ଲା ପ୍ରଶାସନ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପାଠ ପଢ଼ିବାକୁ ଅଦମ୍ୟ ଇଚ୍ଛା, କିନ୍ତୁ ସେଇ ଇଚ୍ଛା ଦବି ଯାଇଥିଲା ଦାରିଦ୍ର୍ୟ ଆଗରେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କବିତା ସବୁ ପ୍ରତିବନ୍ଧକ ଦୂର କରିବାରେ ସକ୍ଷମ ହୋଇଛନ୍ତି। ପାଠ ପଢ଼ି ଗାଁର ଟେକ ରଖିବାକୁ ନେଇଛନ୍ତି ଶପଥ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ମାଲକାନଗିରିରେ ମାତିଲେ ମାଓବାଦୀ। ମାଥିଲି ଥାନା ଦଣ୍ଡିପଦର ଗାଁର 3 ଜଣଙ୍କୁ ଅପହରଣ କଲେ ମାଓବାଦୀ। ଅପହୃତ ହେଲେ ଆଇସୁ ମାଢ଼ି, ଧବୁଲୁ ମାଢ଼ି, ମନୋଜ ମାଡ଼କାମୀ। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଅପହରଣ କରିଥିବା ଅଭିଯୋଗ ହୋଇଛି। ମାଲକାନଗିରିର ତୁଳସୀ ଗ୍ରାମ କେରିମେତି ଜଙ୍ଗଲରେ ସେମାନଙ୍କର ବିଚାର ଚାଲିଥିବା ଜଣାପଡ଼ିଛି। ଗତକାଲି ରାତିରେ ମାଓବାଦୀ ଅପହରଣ କରିନେଇଥିବା ସୂଚନା ମିଳିଛି। ଏହାପରେ କମ୍ବିଂ ଜୋରଦାର କରାଯାଇଛି। ପ୍ରତାରକ ପ୍ରେମିକକୁ ନିର୍ଧୁମ ମାଡ଼। ଜଣକ ପରେ ଜଣେ ଝିଅକୁ ପ୍ରେମ କରି ଧୋକା ଦେଇ ପାର ହେଉଥିଲା ଏ ପ୍ରେମିକ। ହେଲେ ଶେଷରେ ଧରାପଡ଼ିଛି ଜଣେ ପ୍ରେମିକା ହାତରେ। ଏଥର ଆଉ ଧୋକା ଦେଇ ପାର ହୋଇପାରିନି ଏ ପ୍ରତାରକ ପ୍ରେମିକ। ତାକୁ ଦୁଇ ଜଣ ଝିଅ ପ୍ଲାନ୍ କରି ପାର୍କକୁ ଡାକିଥିଲେ, ଆଉ ଉଭୟ ଝିଅଙ୍କ ହାବୁଡ଼ରେ ପଡ଼ିବା ପରେ ଦୁହେଁ ତାକୁ ଉତ୍ତମ ମଧ୍ୟମ ଦେଇଛନ୍ତି।
ଏତିକି ମନେ କର, ନେକ୍ସଟ ଟାଇମ୍ କୋଉ ଝିଅ ସହ ଖେଳିବୁ। ଭଉଣୀ ବି ଗୋଟେ ଝିଅ। କଣ ହଁ କରିଦେଲି, ଛାଡ। ହଁ ବୋଲେ ଦେଖିଛୁ ତାকে ଦେଖିଛୁ ନା କେତେ ରାଗିଥିବ ପୁଅ ଉପରେ
ଭୁବନେଶ୍ୱରର ଏକ ପାର୍କରେ ଘଟିଛି ଏ ଘଟଣା। ପ୍ରତାରକ ପ୍ରେମିକକୁ ପିଟିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କେମିତି କେମିତି ଝିଅମାନଙ୍କ ସହ ଖେଳୁଛୁ? କେମିତି ଝିଅମାନଙ୍କ ସହ ଖେଳୁଛୁ? ଚିହ୍ନିନୁ? ଚିହ୍ନିନୁ ମତେ? ମୁଁ ଗୋଟେ ଝିଅ ଖେଳିବୁ ସାଙ୍ଗରେ? କେତେ ଝିଅ ସହ ଖେଳିବୁ? ତ ଆମେ ବି ତ ତାର ଭଉଣୀ ନା, ଆମର ବି ତ ଭଉଣୀ ମାନେ ଅଛନ୍ତି। ଖେଳୁଛୁ ଜାଣିଛୁ ସେ ଝିଅ କେତେ କାନ୍ଦିଛି? ସେ ଝିଅ କେତେ କାନ୍ଦିଛି, ସେ ଲୁହରେ ତ ବଞ୍ଚିବୁନୁ।
ପରବର୍ତ୍ତୀ ଖବରକୁ ଯିବା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀ ଅସଦାଚରଣ ମାମଲାର ଆଭ୍ୟନ୍ତରୀଣ ତନାଘନା। ବିଶ୍ୱବିଦ୍ୟାଳୟ ସେକ୍ସୁଆଲ ହାରାସମେଣ୍ଟ କମିଟି ଆଗରେ ନିଜ ପକ୍ଷ ରଖିଲେ ନିଲମ୍ବିତ ଆସିଷ୍ଟାଣ୍ଟ ପ୍ରଫେସର ଓ ଅଭିଯୋଗକାରିଣୀ। ଗୁପ୍ତ ସ୍ଥାନରେ ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଇଛି। ପଚରାଉଚରା ପାଇଁ କାଲି ଆଉ କେତେ ଜଣ କର୍ମଚାରୀଙ୍କୁ ଡକାଯାଇଛି। ତଦନ୍ତ ପ୍ରକ୍ରିୟା ବିଷୟରେ କିଛି କହିନଥିଲେ ବି ଜେରା ସରିଲା ପରେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କୁଳପତି। ତେଣୁ କାଲି ରିପୋର୍ଟ ଦିଆଯାଇପାରେ ବୋଲି ଆଶା କରାଯାଉଛି। ସେପଟେ ଏ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ପ୍ରଥମତଃ ରେଭେନ୍ସାରେ ଶୈକ୍ଷିକ ସାଂସ୍କୃତିକ ବାତାବରଣ ଫେରାଇ ଆଣିବା ପାଇଁ ବିଭିନ୍ନ ସମୟରେ ସେମିନାର, ସିମ୍ପୋଜିୟମ, ଆଲୋଚନା ଚକ୍ର ଗଢ଼ି ଉଠିବା ଦରକାର, ଯାହାଫଳରେ ଗୋଟେ ସାଂସ୍କୃତିକ ବାତାବରଣ ବି କ୍ୟାମ୍ପସ ଭିତରେ ଗଢ଼ି ଉଠିବ। ଏଇସବୁର ଯେହେତୁ ଲ୍ୟାକୁନା ରହିଛି, ଏଇସବୁର ଯେହେତୁ ପ୍ରଚାର ନାହିଁ, ପ୍ରସାର ନାହିଁ, ଯାହାଫଳରେ କି ଏଇସବୁ କାର୍ଯ୍ୟକ୍ରମ ବି ରେଭେନ୍ସାରେ କଣ୍ଟିନ୍ୟୁଅସଲି ହେଇ ଚାଲିଛି।
ଆମର Gender Sensitization Committee Against Sexual Harassment, ଯେଉଁଟା GSKS କହୁଛନ୍ତି, ସେ ଇନଭେଷ୍ଟିଗେଟ୍ କରୁଛନ୍ତି। ସେ ଇନଭେଷ୍ଟିଗେସନର ରିପୋର୍ଟ ମିଳିଲା ପରେ ଯାହା କିଛି।
ସିନେ ଜଗତ ପରେ ସାହିତ୍ୟରେ କାଷ୍ଟିଂ କାଉଚ ଅଭିଯୋଗ। ଲେଖିକାଙ୍କୁ ସମ୍ମାନ ପ୍ରୋତ୍ସାହନର ପ୍ରଲୋଭନ ଦେଖାଇ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଜଣେ ବରିଷ୍ଠ ଲେଖକ ତଥା ପୂର୍ବତନ ଏଜିଙ୍କ ନାଁରେ ଏଭଳି ଗୁରୁତର ଅଭିଯୋଗ ଆସିଛି। ଏନେଇ ସଂସ୍କୃତି ଓ ସଂସ୍କୃତି ସଂଘ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଏହାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ।
ଯେଉଁ ମହିଳା ତାଙ୍କ ନାଁ କହିଛନ୍ତି, ସେ ଜଣେ ଓଡ଼ିଶାର ପୂର୍ବତନ ଏଜି, ଯିଏକି ବର୍ତ୍ତମାନ ଲେଖକ ଅଛନ୍ତି। ସେ ପୂର୍ବତନ ଏଜି, ସେ ତାଙ୍କ ବିରୁଦ୍ଧରେ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ସେମାନଙ୍କୁ ପ୍ରଲୋଭିତ କରୁଛନ୍ତି, ପ୍ରରୋଚିତ କରୁଛନ୍ତି ଯେ ତାଙ୍କୁ ପ୍ରାଇଜ୍ ଦେବେ, ତାଙ୍କୁ ଭଲ ସ୍ଥାନରେ ତାଙ୍କ କବିତା ଛପେଇ ଦେବେ। ମୂଲ୍ୟଟି ହେଉଛି ତାଙ୍କର ଶାରୀରିକ ଦୈହିକ ସମ୍ପର୍କ।
ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।